ଗୁଡ୍ ମର୍ଣ୍ଣିଂ, ଓମ୍ ନମଃ ଶିବାୟ। ଆଶା କରୁଛି ମହାଦେବଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି କଥା ହେବା କିଛି ନୂଆ କାହାଣୀ, କିଛି ନୂଆ ଷ୍ଟୋରି। ଆଜିର କାହାଣୀଟି ହେଉଛି ଲୋକମାନଙ୍କୁ ନେଇ। ଆପଣଙ୍କ ଜୀବନରେ ଥିବା କିଛି ଲୋକ ୟା ଗାଁ ଲୋକ, ସାଙ୍ଗସାଥି, ଯିଏ ବି ଆପଣମାନଙ୍କ ପଛରେ ଆପଣଙ୍କ ବିଷୟରେ କିଛି ଖରାପ ଗପୁଛନ୍ତି, ତାକୁ ନେଇକି ଆଜିର କାହାଣୀ। ଜଣେ ରାଜା ଥିଲେ। ସେ ଏମିତି ଗାଁ ଭ୍ରମଣ କରୁଥିଲେ ରଥରେ, ତ ତାଙ୍କର ସୈନ୍ୟମାନଙ୍କୁ ନେଇକି। ସେଇ ଭ୍ରମଣ କଲା ଭିତରେ ଜଣେ ସାଧୁ ରଥଟିକୁ ଅଟକେଇଲେ। ରଥ ଅଟକେଇକିରି ତାଙ୍କୁ କହିଲେ କି ମୋତେ ଆପଣଙ୍କ ପାଖରୁ କିଛି ଦାନ ଦିଅ। ତ ସେ ଜାଗାରେ ସାଧୁଙ୍କୁ ଦେଖିକି ରାଜାଟି ରୋକଠୋକ ମନା କରିଦେଲେ, ନା ନା, ମୁଁ କାହାକୁ ପଇସା, ସୁନା, ରୂପା, ଗହଣା ଏସବୁ ମୁଁ ଦେଇପାରିବିନି, ମୁଁ କୌଣସି ଦାନ କରିପାରିବିନି, ମୋର ସେସବୁ କିଛି କରିବା ଅଭ୍ୟାସ ନାହିଁ କି ମୁଁ ଏ ବେକାର କାମ କିଛି କରେନି। ଯେହେତୁ ରାଜା ଟିକେ ଅଲଗା ଟାଇପ୍ର ମଣିଷ ଥିଲେ, ସେଥିପାଇଁ ସେ ଦାନ କରିବାକୁ ମନା କରିଦେଲେ ରୋକଠୋକ। ସେଇ ଜାଗାରେ ସାଧୁ ଜଣକ କହିଲେ କି ହେ ରାଜନ, ଆପଣ କିଛି ବି ମୋତେ ଦାନ କରିପାରିବେ, କିଛି ବି, ମୋର କିଛି ଆପତ୍ତି ନାହିଁ। ନା, ମୁଁ ତ କିଛି ଦାନ କରିବାକୁ ହିଁ ଚାହୁଁନି, ଆପଣ କାହିଁକି ମୋତେ ବାଧ୍ୟ କରାଉଛନ୍ତି? ସେଇ ଜାଗାରେ ଯେହେତୁ ଘୋଡ଼ାମାନେ ଠିଆ ହେଇଥିଲେ, ଘୋଡ଼ାର ଗୋବର ସେଇ ଜାଗାରେ ପଡ଼ିଥିଲା। ଆଉ ସେଇ ଜାଗାରେ ସାଧୁ ଜଣକ କହିଲେ, ଏ ଗୋବର ତ ଆପଣଙ୍କର କୌଣସି କାମରେ ଆସିବନି, ଆପଣ ଆପଣଙ୍କ ନିଜ ହାତରେ ଆକୁ ମୋତେ ଦାନ କରନ୍ତୁ, କିନ୍ତୁ ଆପଣ ହିଁ ନିଜ ହାତରେ ଦାନ କରିବେ, ନା କି କିଏ ମୋତେ ଆଣିକି ଦେବେ। ତ ରାଜା ଜଣକ ଦେଖିଲେ କି ଏଇଟା ତ ମୋର କିଛି କାମରେ ଲାଗିବନି, ଠିକ୍ ଅଛି, ମୁଁ ୟାକୁ ହିଁ ଦେଇଦେଉଛି। ସେ ଗୋବର ଉଠେଇକି ସାଧୁଙ୍କ ହାତରେ ଦେଇଦେଲେ। ଯେତେବେଳେ ସେ ଗୋବର ଉଠେଇ ସାଧୁ ଜଣଙ୍କ ହାତରେ ସେ ଗୋବରକୁ ସେ ଧରେଇ ଦେଲେ, ତ ସେଇ ଜାଗାରେ ସାଧୁ ଜଣଙ୍କ ଆଶୀର୍ବାଦରେ ଏଇଆ କହିଥିଲେ କି ଆହୁରି ଉନ୍ନତି କର, ଆଉ ତୁମେ ଯାହା ବି ମୋତେ ଦାନ ଦେଇଛ ସେଇଟା ତୁମର ଆହୁରି ବଢ଼ୁ। ତ ଏଇ ଜାଗାରେ କହିକି ଚାଲିଗଲେ। କହିକି ଚାଲିଗଲା ପରେ ତ ରାଜା ତାଙ୍କର ରାଜମହଲକୁ ଆସିଲେ। ରାତିରେ ଶୋଇଲେ। ସକାଳେ ଉଠି ଦେଖନ୍ତି ତ ରାଜମହଲ ଆଗରେ ପୁରା ବହୁତ ବଡ଼ ଗୋବରର ଗଦା ହେଇଯାଇଛି, ଆଉ ପୁରା ରାଜମହଲ ସାରା ସେ ସ୍ମେଲ୍ ହେଉଛି। ତ ସେ ବୁଝିପାରିଲେନି କ'ଣ କରିବେ କ'ଣ ନାହିଁ। ତାପରେ ମନେ ପକେଇଲେ, ଏମିତି କାହିଁକି ହେଲା, କ'ଣ ପାଇଁ ହେଲା। କିଛି ଟାଇମ୍ ଭାବିଲେ ବସିକି। ଭାବିଲା ପରେ ମନେ ପକେଇଲେ ଯେ ହଁ, ସିଏ ତ ସେ ସାଧୁ ଜଣଙ୍କୁ ଗୋବର ଦାନ କରିଥିଲେ, ଆଉ ସେ କହିଥିଲେ ଯେ ତୁମେ ମୋତେ ଯାହା ଦାନ କରିଛ ସେଇଟା ତୁମର ଆହୁରି ବି ବଢ଼ୁ, ତୁମେ ଆହୁରି ଉନ୍ନତି କର। ତ ଏ କଥାଟାକୁ ଭାବିକି ସେ ପୁଣି ରଥ ଧରି ବାହାରିଗଲେ ଆଉ ସେ ସାଧୁ ଜଣଙ୍କୁ ଖୋଜିଲେ। ଖୋଜି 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 ପାଇଲେ। ଯେତେବେଳେ ପାଇଲେ, ଯାଇକି ତାଙ୍କୁ କ୍ଷମା ମାଗିଲେ। କହିଲେ କି ମୋର ଭୁଲ ହେଇଯାଇଛି, ମୋତେ ଆପଣ କ୍ଷମା କରିଦିଅନ୍ତୁ। ଆପଣ ଯେଉଁ କହିଥିଲେ ଯେ ଆପଣଙ୍କର ଯେଉଁ ଆଶୀର୍ବାଦ ଥିଲା, ସେଇଟା ଏବେ ମୋ ପାଇଁ ବହୁତ ବଡ଼ ଅଭିଶାପ ଟାଇପ୍ର ହେଇଯାଇଛି। ମୋ ରାଜମହଲ ଆଗରେ ବହୁତ ବଡ଼ ଗୋବର ଗଦା ହେଇଯାଇଛି, ଯେଉଁଟାକି ରାଜମହଲକୁ ବହୁତ ସ୍ମେଲ୍ ଦେଉଛି, ଲୋକମାନେ କେହି ରହିପାରୁନାହାନ୍ତି ତା ଭିତରେ, ମୁଁ ନିଜେ ବି ରହିପାରୁନି, ବହୁତ ଦୁର୍ଗନ୍ଧ ହେଉଛି। ତ ଆପଣ ଏବେ କୁହନ୍ତୁ, ତା'ର କ'ଣ କିଛି ନିରାକରଣ ଆପଣ ମୋତେ କୁହନ୍ତୁ। ତ ସେଇ ଜାଗାରେ ସେ କହିଲେ, ଆଚ୍ଛା ଠିକ୍ ଅଛି, ମୁଁ କହିବି, କିନ୍ତୁ ତୁମେ ମୋତେ କୁହ ଯେ ମୁଁ ଯାହା ବି ତୁମକୁ କହିବି, ତୁମେ ବିନା କୋଶ୍ଚିନ୍ କରି ସେ କାମ କରିବ। ରାଜା ସେଇ ଜାଗାରେ ହଁ କହିଦେଇଥିଲେ। ଆଉ ସେ ଜାଗାରୁ ସେ ପଚାରିଲେ ଯେ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ନା, ସେଇ ଜାଗାରେ ସାଧୁ ଜଣକ କହିଲେ କି ତୁମେ ତୁମର ରାଜ୍ୟରେ ଏ କଥା ପ୍ରଘଟ କରିଦିଅ ଯେ ତୁମେ ବହୁତ ବଡ଼ ଖରାପ ମଣିଷ ବୋଲି। ତ ସେ ସେ ଜାଗାରେ ଆସିଲେ ଆଉ ରାଜ୍ୟ ସାରା ଏ କଥାକୁ ପ୍ରଘଟ କରେଇଦେଲେ ଯେ ସେ ଜଣେ ବହୁତ ବଡ଼ ଖରାପ ମଣିଷ, ଖରାପ ରାଜା, ସେ ବହୁତ ଅତ୍ୟାଚାର କରନ୍ତି, ଅନ୍ୟାୟ କରନ୍ତି। ତ ଏ କଥା ଯେତେବେଳେ ଗାଁର ଲୋକମାନେ ସମସ୍ତେ, ରାଜ୍ୟର ଲୋକମାନେ ସମସ୍ତେ ସେ ଜାଗାରେ କହିଲେ, କହିଲା ପରେ ସେ ସେଇଠୁ ଦେଖିଲେ ଯେ ସେଇଦିନ ରାତିରେ ଶୋଇଛନ୍ତି, ସକାଳକୁ ଉଠିଲା ବେଳକୁ ସେ ଗୋବର ଗଦା ହିଁ ଆଉ ନାହିଁ। ସେ ଗୋବର ଗଦା କୁଆଡ଼େ ଚାଲିଯାଇଛି, ସେ ସ୍ମେଲ୍ ବି କୁଆଡ଼େ, ଖରାପ ସ୍ମେଲ୍ ଯେଉଁ ହେଉଥିଲା ସେ ବି କୁଆଡ଼େ ଚାଲିଯାଇଛି। ତ ସେଇ ଜାଗାରେ ସେ ବହୁତ ଖୁସି ହେଲେ। ଆଉ ଖୁସି ହେଇକି ପୁଣି ଥରେ ସେ ସାଧୁ ବାବାଙ୍କ ପାଖକୁ ଗଲେ, ତାଙ୍କ ଆଶୀର୍ବାଦ ନେଲେ ଆଉ କହିଲେ, ଇଏ କେମିତି ଚମତ୍କାର ହେଲା? ତ ସେଇ ଜାଗାରେ ସାଧୁ ଜଣକ ହସିକି କହିଲେ, ସବୁବେଳେ ଗୋଟେ ଜିନିଷ ମନେ ରଖିଥିବ, ତମ ନାଁରେ ଯିଏ ଯେତେ ଖରାପ ଗପିବ, ତମ ଜୀବନରେ ଥିବା ସେତିକି ଖରାପ ଟାଇମ୍ ଚାଲିଯାଏ ଆଉ ଭଲ ଟାଇମ୍ ଆସେ। ତମ ଜୀବନରେ ଯେକୌଣସି ଖରାପ ସମୟ ଚାଲିଥାଏ ନା, ଯେତେବେଳେ ଲୋକମାନେ ଚାରିଆଡ଼େ ତମ ନାଁରେ ଗପନ୍ତି, ସିଏ ଖରାପ, ଇଏ ସିଏ ଯାହା ବି ତମ ନାଁରେ ଗପନ୍ତି, ତା ଦ୍ୱାରା ତୁମର ଯେତେ ବି ସବୁ ଗ୍ରହ ଦୋଷ ଥାଏ, ସେସବୁ କଟିଯାଏ, ଆଉ ତୁମର ଯେତେ ସବୁ କାମ ଅଧୁରା ଥାଏ, ସେସବୁ ପୁଣି ହେବାକୁ ଲାଗେ। ତ ଏଇଥିରେ ତୁମେ ସବୁବେଳେ ଖୁସି ହେବା ଦରକାର ଯେ ତୁମ ଜୀବନରେ ଥିବା ସବୁ ମଣିଷମାନେ ଯିଏ ତୁମ ବିରୁଦ୍ଧରେ ବାହାରେ ଯାଇକି ଖରାପ ଗପୁଛନ୍ତି, ସେ ଗପନ୍ତୁ, ତା ଦ୍ୱାରା କିଛି ଫରକ ନ ପଡ଼ୁ, କାହିଁକି ନା ତା ଦ୍ୱାରା ତୁମେ ବହୁତ ଉନ୍ନତି କରିବା ଆଉ ବହୁତ ସାରା ତୁମର ଉନ୍ନତି ହେବ।